ଗାଇସ୍, ଆଜି ଦିନରେ ମୁଁ ଭିଡ଼ିଓ ଶୁରୁ କରିବାକୁ ଭୁଲି ଯାଇଥିଲି ଆଉ ମୁଁ ହଠାତ୍ ମୋର ଭିଡ଼ିଓ ଏମିତି ଷ୍ଟାର୍ଟ କରିଦେଇଥିଲି ମମି ପାଖରୁ। ତ ଦେଖ ଭାଇ, ଭିଡ଼ିଓକୁ ଏନ୍ଜୟ କର। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିକି ନିଶ୍ଚିନ୍ତ ଯିବ, ଠିକ୍ ଅଛି? ତ ଚାଲ।
ଟୋପି ନଗା, ଭିଡିଓ କର ରେ।
ତା ମାଡ଼ ହବନି, ଟେନସନ୍ ନିଅନ। ଗାଇସ୍, ସବୁ କାମ ସରେଇକିନା ଆମେ ବାହାରିଲୁ ଏବେ ମାର୍କେଟ। ମାର୍କେଟ କାହିଁକି ଯାଉଛୁ ଭାଇ? ଏମାନେ ମୋର ଚୁଟି ପଛରେ ପଡ଼ିଛନ୍ତି, ତ ଆଜି ଚୁଟି କାଟିକି ଆସିବି। ତ ଚାଲ ଯିବା ଫଟାଫଟ ଗାଇସ୍। ହଁ, ତ ଗାଇସ୍, ଚୁଟି କାଟିବା ପାଇଁ ଆସିଛି ମୁଁ ଆଜି। କାଟିଦେବା ଆଜି ଫାଇନାଲି ଚୁଟି। ଫାଇନାଲି ଏବେ ଘରକୁ ଯାଉଛୁ ଆମେ। ଘରକୁ ଗଲେ ଏବେ ସୁଟିଂ ପାଇଁ ବାହାରକୁ କୁଆଡ଼େ ପାହାଡ଼ ପଟେ। ଗାଇସ୍, ଚୁଟି କାଟି ଆସିଲା ପରେ କିଛି ଏମିତି ଦେଖାଯାଉଛି। ଆଉ ଆମେ ଆଜି ଆଉ ଗୋଟେ ସୁଟିଂ ପାଇଁ ଯାଉଛୁ। ତ କାଲିର ସୁଟିଂ ଯେଉଁମାନେ ବି ଦେଖିନାହାନ୍ତି, ମୁଁ ସେ ଆଇଟା ଦେଉଛି ଭାଇ ମୋର ଏଇ ଡିସ୍କ୍ରିପସନ୍ରେ, ଯାଇ ଦେଖିନେବ। ଗାଇସ୍, ମୁଁ ଯାଉଥିଲି ସୁଟିଂ କରିବା ପାଇଁ, କିନ୍ତୁ ବାବା ମମି ମାର୍କେଟ ବାହାରିଲେ, ସେଥିପାଇଁ ବୋଲି ନେଇକି ପଳେଇ ଆସିଲି। ଭାଇ ଏରିଆ ଯାଇଛନ୍ତି ସୁଟିଂ ପାଇଁ। ବସିଛି ମୁଁ ବର୍ତ୍ତମାନ ମାର୍କେଟରେ, ବାବା ଯାଇଛି ସେଲୁନ୍କୁ। ଗାଇସ୍, ଫାଇନାଲି ବାବାର ଚୁଟି କଟା ସରିଲା। ଏ ମୋ ବାବା ଦେଖିବ, ରହିଥାନ୍ତୁ, ଦେଖାଉଛି। ଏଇ ସେଠି ମୁଣ୍ଡ ପୋତି ରହିଛି ଗାଇସ୍, ଆସୁ। ତ ଗାଇସ୍, ଏବେ ସନ୍ଧ୍ୟା ହେଇସାରିଲା, ସୂର୍ଯ୍ୟ ବି କୁଆଡ଼େ ଗଲା ଗ୍ୟାରେଣ୍ଟି ନାହିଁ। ଆଉ ମୁଁ ସକାଳଠୁ ବସିଛି ବାବା ପାଇଁ ଏଠି ବସିଛି। ଏବେ ବାବା ଆସିବ, ଆମେ ଯିବୁ। ମମି ଏଠି ଆଗରେ ଅଛନ୍ତି, ତାଙ୍କୁ ବି ନେଇକି ଯିବାକୁ ପଡ଼ିବ। ଚାଲ ଗାଇସ୍, ଫଟାଫଟ ନେଇକି ଯିବା। ତ ଗାଇସ୍, ସେଠି ଆମର ମମି ପାଇଁ ମୁଦି କିଣୁଛେ। ପୁରା ରାତିରେ ଆସି ମୁଁ ଘରେ ପହଞ୍ଚିଲି ଜଷ୍ଟ ଏବେ। ଆଉ ଭାଇ ଏରିଆ ଛାତ ଉପରେ ଅଛନ୍ତି, ତ ଚାଲ ଯିବା ତାଙ୍କ ପାଖକୁ। ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିଦେବ, ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିବ। ମୁଁ ମିଶି ନେକ୍ସଟ ଭିଡ଼ିଓ, ସେଥିପାଇଁ ବାଏ ବାଏ।